ସାରା ଓଡ଼ିଶାରେ ବର୍ଷା। ମୁଁ ଆପଣମାନଙ୍କ ସାମ୍ନାରେ, ଦର୍ଶକଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ପୁରା ଚିତ୍ର ଏ ବାବଦରେ ରଖିବାକୁ ଚାହିଁବୁ। ତ ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ହେଉଛି ୟେଲୋ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାକୁ ରହିଛି ଆଉ ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାକୁ ଦିଆଯାଇଛି। ମୟୂରଭଞ୍ଜ ଯଦି ଆମେ ଦେଖିବା, ତାହେଲେ ମୟୂରଭଞ୍ଜ କହିବା ଆଉ କେନ୍ଦୁଝର, ଯଦି ଏ ଦୁଇଟି ଜିଲ୍ଲା କଥା ଆମେ ଦେଖିବା, ତାହେଲେ ଏଠି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ। ଆଉ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେମିତିକି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ନୟାଗଡ଼। ତ ଯଦି ଆପଣ ଉପକୂଳରୁ ପଶ୍ଚିମ ଯୁଆଡ଼େ ଦେଖିବେ, ସେଠି ବର୍ତ୍ତମାନ ସମୟରେ ଯାହାକି ୟେଲୋ ୱାର୍ଣ୍ଣିଂ ରହିଛି। ତ ମୋଟାମୋଟି ଭାବରେ ଆମେ ଯେଉଁ ତଥ୍ୟ ଏଠି ରଖୁଛୁ ବର୍ତ୍ତମାନ ସମୟରେ, ମୟୂରଭଞ୍ଜ ଆଉ କେନ୍ଦୁଝର ଏ ଦୁଇଟି ଜିଲ୍ଲାକୁ ଆଜି ପାଇଁ, ଅର୍ଥାତ୍ ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଏ ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଆଜିର ତାରିଖ ପାଇଁ। ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ ଯେ ଭୁବନେଶ୍ୱରରେ କେମିତି ଭାରି ବର୍ଷା ରେକର୍ଡ କରାଯାଇଛି। ତ ବର୍ତ୍ତମାନ ଇଏ ଗୋଟିଏ ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ 7 ତାରିଖର ଇଏ ହେଉଛି ଚିତ୍ର, ଅର୍ଥାତ୍ 7 ତାରିଖ ଦିନ ଏଇ ଦୁଇଟି ଜିଲ୍ଲା, ଅର୍ଥାତ୍ କେନ୍ଦୁଝର ଆଉ ମୟୂରଭଞ୍ଜ, ଏ ଦୁଇଟି ଜିଲ୍ଲାକୁ ଯଦି ଦେଖିବା ତାହେଲେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଦୁଇଟି ଜିଲ୍ଲାକୁ। ଠିକ୍ ସେଇଭଳି ଭାବରେ ଆମେ ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇବା। ପରବର୍ତ୍ତୀ ତଥ୍ୟକୁ ଯିବା, ଅର୍ଥାତ୍ 8 ତାରିଖ। 8 ତାରିଖ ଦିନ କୋଉଠି କ'ଣ ରହିଛି? ଅର୍ଥାତ୍ 8 ତାରିଖ ଦିନ ଆପଣ ଦେଖିପାରୁଥିବେ ଯେ କୌଣସି ଅଞ୍ଚଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ନାହିଁ, ଅର୍ଥାତ୍ ଆସନ୍ତାକାଲି ପାଇଁ ରହିଛି ଅରେଞ୍ଜ ୱାର୍ଣ୍ଣିଂ। କିନ୍ତୁ 8 ତାରିଖ କଥା ଯଦି ଦେଖିବା, ଅରେଞ୍ଜ ୱାର୍ଣ୍ଣିଂ ନାହିଁ। ଏଇଠି ରହିଛି କେବଳ ୟେଲୋ ୱାର୍ଣ୍ଣିଂ ରହିଛି। କୋଉଠି କୋଉଠି ନା ମୟୂରଭଞ୍ଜ ରହିଛି, ବାଲେଶ୍ୱର ରହିଛି, ଭଦ୍ରକ ରହିଛି, କେନ୍ଦ୍ରାପଡ଼ା ରହିଛି, ଜଗତସିଂହପୁର ରହିଛି ୟେଲୋ ୱାର୍ଣ୍ଣିଂ, ଯାଜପୁର, କଟକ, କେନ୍ଦୁଝର, ଯଦି ଦେଖିବା ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଗଞ୍ଜାମ, ଗଜପତି। ଗଜପତିର କିନ୍ତୁ ବର୍ଡର ଏରିଆ ଆପଣ ଦେଖନ୍ତୁ ଯେଉଁଟା ରହିଛି, ରାୟଗଡ଼ା ଆଉ ଗଜପତିର ବର୍ଡର ଏରିଆ, ସେଇ ଅଞ୍ଚଳରେ ମାନେ କିଛି କିଛି ଜାଗାରେ ଗ୍ରୀନ୍ ରହିଛି। ଅର୍ଥାତ୍ ଏ ଯେଉଁଠି ଆପଣ ସବୁଜ କଲର ଦେଖୁଛନ୍ତି ସେଠି ବର୍ଷା ନାହିଁ, ଆଉ ଯେଉଁଠି ଆପଣ ୟେଲୋ ଦେଖୁଛନ୍ତି, ୟେଲୋ ୱାର୍ଣ୍ଣିଂ ରହିଛି, ସେଇ ଅଞ୍ଚଳରେ ବର୍ଷା ହେବ। ଆମେ ଆପଣଙ୍କୁ 8 ତାରିଖର ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛି। ଇଏ ହେଉଛି 8 ତାରିଖର ତଥ୍ୟ, ଅର୍ଥାତ୍ 8 ତାରିଖରେ ଅରେଞ୍ଜ ୱାର୍ଣ୍ଣିଂ ନାହିଁ, କିନ୍ତୁ 7 ତାରିଖରେ ରହିଛି। 8 ତାରିଖରେ ଏଠି ନାହିଁ ଅରେଞ୍ଜ ୱାର୍ଣ୍ଣିଂ। ତ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ 8 ତାରିଖର ତଥ୍ୟ ରଖୁଥିଲୁ। ପରବର୍ତ୍ତୀକୁ ଆସିବା, ଅର୍ଥାତ୍ 9 ତାରିଖର ଆମେ ତଥ୍ୟ ଉପରେ ନଜର ପକାଇବା। ମୁଁ ଆପଣଙ୍କ ସାମ୍ନାରେ ପୁଣି ଥରେ ବିସ୍ତୃତ ଭାବରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣ ଏଇଟା 9 ତାରିଖର ଏ ତଥ୍ୟ ଦେଖୁଛନ୍ତି। ଅର୍ଥାତ୍ 9 ତାରିଖ ଦିନ ଯଦି ଆମେ ଦେଖିବା, ଠିକ୍ ସେଇଭଳି ଭାବରେ ଏଇ ଯେଉଁ ନୂଆପଡ଼ା ରହିଛି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରି, ଏଠି ବର୍ଷା ନାହିଁ, ଏଠି ଆପଣ ଗ୍ରୀନ୍ ଦେଖିପାରୁଥିବେ। କିନ୍ତୁ ବାକି ଏରିଆ ଆପଣ ଦେଖନ୍ତୁ, ଯେମିତିକି ସେଇଭଳି ଭାବରେ ମୟୂରଭଞ୍ଜ ରହିଛି, ବାଲେଶ୍ୱର ରହିଛି, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସେଇଭଳି ଭାବରେ ନୟାଗଡ଼, ଗଞ୍ଜାମ, ଗଜପତିର ରହିଛି। କିନ୍ତୁ ରାୟଗଡ଼ା ଗଜପତିର ଯେଉଁ ବର୍ଡର ଏରିଆ, ସେଠି ଆପଣ ଦେଖିପାରୁଥିବେ ଗ୍ରୀନ୍ କଲର ରହିଛି, ଅର୍ଥାତ୍ ଗଜପତିରେ ମଧ୍ୟ କିଛି ସ୍ଥାନରେ ରହିଛି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଇ ଯେଉଁ ବାକି ଜିଲ୍ଲା ଗୁଡ଼ିକ ଆପଣ ଦେଖୁଛନ୍ତି, ଯେଉଁଠି ଏଇ ଜାଗାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଏଠାରେ ବର୍ଷା ରହିବ ଏବଂ ଏଠାରେ ଯଦି ଦେଖିବା ତାହେଲେ କିଛି କିଛି ସ୍ଥାନରେ ମଧ୍ୟ ପବନର ଝଟକା 30ରୁ 40 କିଲୋମିଟର ରହିବ। ତ ଏଠି ୟେଲୋ ୱାର୍ଣ୍ଣିଂ ଏଇସବୁ ଜିଲ୍ଲାକୁ ଦିଆଯାଇଛି। ଏଇଟା ଆମେ ଆପଣଙ୍କୁ 9 ତାରିଖର ତଥ୍ୟ ଦେଖାଉଥିଲୁ। ଆସିବା 10 ତାରିଖର ତଥ୍ୟ। 10 ତାରିଖ ଦିନ କିନ୍ତୁ ଆମେ ଆପଣଙ୍କ ସାମ୍ନାରେ ସେଇ ତଥ୍ୟ ରଖିବୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ 10 ତାରିଖ ଦିନ କିନ୍ତୁ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ହେଉଛି ମୟୂରଭଞ୍ଜର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ 10 ତାରିଖର, ଅର୍ଥାତ୍ 10 ତାରିଖ ଦିନ ଯଦି ଦେଖିବେ ତାହେଲେ ମୟୂରଭଞ୍ଜରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଠିକ୍ ସେଇଭଳି ଭାବରେ ଯଦି ଦେଖିବେ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୋଳ, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଏଇ ଯେଉଁ ଜାଗା ଗୁଡ଼ାକ ଆପଣ ଦେଖୁଛନ୍ତି, ଅନୁଗୁଳ ବି, ଏଇ ଯେଉଁ ସ୍ଥାନ ଗୁଡ଼ିକ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯାହା ୟେଲୋ ୱାର୍ଣ୍ଣିଂ ଯେଉଁଠି ଦିଆଯାଇଛି। କିନ୍ତୁ ଆଉ କେତୋଟି ଜାଗାରେ ଏଠି ଏଇ ଯେଉଁ ଚିହ୍ନଟି ଆପଣ ଦେଖନ୍ତୁ ଯେ ବାଦଲ ଆଉ ବର୍ଷାର ଚିହ୍ନ, ଅର୍ଥାତ୍ ଏଠି ଅଧିକ ପରିମାଣରେ ବୃଷ୍ଟିପାତ ହେବ, ହେଭି ରେନଫଲ୍, ପ୍ରବଳ ବର୍ଷା ହେବ ଯେଉଁ ଯେଉଁ ସ୍ଥାନରେ ଦେଖିପାରୁଥିବେ ଆପଣ ଏଇ ଚିହ୍ନ ରହିଛି, ଅର୍ଥାତ୍ ସୁନ୍ଦରଗଡ଼ରେ ରହିଛି, କେନ୍ଦୁଝରରେ ରହିଛି, ମୟୂରଭଞ୍ଜରେ ତ ଅରେଞ୍ଜ ୱାର୍ଣ୍ଣିଂ ଅଲରେଡ଼ି ଦିଆସରିଛି। 10 ତାରିଖର ଚିତ୍ର ଇଏ ଆମେ ଆପଣଙ୍କୁ ଦେଖାଉଛୁ। ଅର୍ଥାତ୍ ଏଇ ଯେଉଁ ଜାଗା ରହିଛି, ଯାଜପୁର ମଧ୍ୟ ସେଥିରେ ଆସୁଛି, ଢେଙ୍କାନାଳ ମଧ୍ୟ ରହିଛି, ଆଉ ଗୋଟିଏ ପଟେ ଦେଖନ୍ତୁ ଗଞ୍ଜାମ ଆଉ ଗଜପତି, ରାୟଗଡ଼ା। 10 ତାରିଖ ଦିନ ଯଦି ଆପଣ ଦେଖିବେ, ରାୟଗଡ଼ାରେ ମଧ୍ୟ ହେଭି ରେନଫଲ୍ ନେଇ ସୂଚନା ଦିଆଯାଇଛି। ଅର୍ଥାତ୍ ଏଇଠି ଯେଉଁ ଆପଣ ଦେଖୁଛନ୍ତି, କିଛି କିଛି ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ଅର୍ଥାତ୍ ଏଇ ଯେଉଁ ଜିଲ୍ଲାର କେନ୍ଦୁଝରର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ 10 ତାରିଖ ଦିନ। ସୁନ୍ଦରଗଡ଼ରେ ମଧ୍ୟ ଦେଖନ୍ତୁ, କିଛି କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଠିକ୍ ସେଇଭଳି ଭାବରେ ଢେଙ୍କାନାଳ ମଧ୍ୟ ସେଇ, ଯାଜପୁରରେ ମଧ୍ୟ ସେଇ ସମାନ କଥା। କିନ୍ତୁ ବାକି ଯେଉଁ ୟେଲୋ ୱାର୍ଣ୍ଣିଂ ଭିତରେ ଆପଣ ଦେଖୁଛନ୍ତି, ଏଇସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, କେବଳ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କିନ୍ତୁ ସେଇ ୟେଲୋ ୱାର୍ଣ୍ଣିଂ ମଧ୍ୟରେ ମଧ୍ୟ ଯେଉଁ ତଥ୍ୟ ଆମେ ଆପଣଙ୍କୁ କହୁଛୁ, କିଛି କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନର ଝଟକା ଅନୁଭୂତ ହେବ। ତ ଇଏ ରହିଥିଲା 10 ତାରିଖର ଚିତ୍ର, ଯାହା ସାରା ଓଡ଼ିଶାରେ ବର୍ଷାର ଏ ତମାମ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେଉଁଠି ଅରେଞ୍ଜ ୱାର୍ଣ୍ଣିଂ, କେଉଁ 2 ଦିନ ୟେଲୋ ୱାର୍ଣ୍ଣିଂ ରହିଛି, ଆଉ କିଭଳି ଭାବରେ ଯେଉଁଠି ୟେଲୋ ୱାର୍ଣ୍ଣିଂ ମଧ୍ୟ ରହିଛି, କିଛି କିଛି ସ୍ଥାନରେ ଭାରୀ ବର୍ଷା ହେବା ନେଇ ମଧ୍ୟ ଯାହା ପୂର୍ବାନୁମାନ କରାଯାଇଛି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ବିଜୟଲକ୍ଷ୍ମୀ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆସନ୍ତା ସମୟରେ ପାଣିପାଗ କ'ଣ ରହିବ, ବର୍ତ୍ତମାନ ସୁଦ୍ଧା ସ୍ଥିତିରେ କ'ଣ ସୁଧାର ଆସିଛି ଏବଂ ସ୍ଥିତି କେମିତି ରହିଛି, ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ ଆମ ସହଯୋଗୀ ବିଜୟଲକ୍ଷ୍ମୀ। ବହୁତ ବହୁତ ଧନ୍ୟବାଦ ବିଜୟଲକ୍ଷ୍ମୀ, ଆପଣଙ୍କ ତମାମ ସୂଚନା ପାଇଁ।